ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି, ରିସେଣ୍ଟଲି ଟେଲିଗ୍ରାମର ଯିଏ ଫାଉଣ୍ଡର ଅଛନ୍ତି ପାଭେଲ ଦୁରଭ, ସେ ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ମନା କରିଛନ୍ତି। ତେବେ ହ୍ୱାଟ୍ସଆପ୍ରେ କ'ଣ ପ୍ରୋବ୍ଲେମ୍ ଆସିଲା, ଟେଲିଗ୍ରାମ କ'ଣ କହୁଛି, ପାଭେଲ ଦୁରଭ କିଏ, ଚାଲନ୍ତୁ ସବୁକିଛି ଡିସ୍କସନ୍ ଏଇ ଭିଡ଼ିଓ ମାଧ୍ୟମରେ କରିବା। ଆଚ୍ଛା, ଯେଉଁ ଟେଲିଗ୍ରାମ କଥା ମୁଁ ଆପଣଙ୍କୁ ଜଣାଉଛି, ଏଇ ଟେଲିଗ୍ରାମରେ ଆପଣମାନେ ମୋତେ ଫଲୋ କରିପାରିବେ, ଟେଲିଗ୍ରାମ ଗ୍ରୁପକୁ ଆପଣମାନେ ଜଏନ୍ କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିବ। ମୋର୍ ଦେନ୍ 20K follower ସେଠି ଅଛନ୍ତି ବା 20K ଆପଣଙ୍କ ଫ୍ରେଣ୍ଡସ୍ ମିଳିଯିବେ, ତେଣୁ ଗ୍ରୁପକୁ ଜଏନ୍ ମଧ୍ୟ କରିପାରିବେ। ନାଁ ମନେ ରଖନ୍ତୁ, ବିଭୂତି ସାର୍। ଓକେ, ଆଚ୍ଛା, ସୋ କ'ଣ ହେଲା ନା ଟେଲିଗ୍ରାମର ଯିଏ ଫାଉଣ୍ଡର ଅଛନ୍ତି ସେ ହେଉଛନ୍ତି ପାଭେଲ ଦୁରଭ। ସେ ମନା କଲେ ହ୍ୱାଟ୍ସଆପ୍କୁ ବ୍ୟବହାର କରିବା ପାଇଁ। ହ୍ୱାଟ୍ସଆପ୍କୁ ଏକ ସର୍ଭେଲାନ୍ସ ଟୁଲ୍ ବୋଲି କୁହାଯାଉଛି। ଆଚ୍ଛା, ଫାର୍ଷ୍ଟ ନା ମୁଁ ଆପଣଙ୍କୁ ଟେଲିଗ୍ରାମର ଫାଉଣ୍ଡର ପାଭେଲ ଦୁରଭଙ୍କ ବିଷୟରେ ଟିକେ ଜଣାଇଦିଏ, ଦେନ୍ ତାପରେ ନ୍ୟୁଜ୍କୁ ଆସିବି, ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ଇଏ ହେଉଛନ୍ତି ଟେଲିଗ୍ରାମର ଫାଉଣ୍ଡର, ଯିଏକି ହେଉଛନ୍ତି ପାଭେଲ ଦୁରଭ, ଆଉ ଇଏ ହେଉଛନ୍ତି ତାଙ୍କ ଭାଇ, ଯିଏକି ହେଉଛନ୍ତି ନିକୋଲାଇ ଦୁରଭ। ମାନେ ଦୁଇ ଭାଇ, ଓକେ, ନିକୋଲାଇ ଦୁରଭ ଆଉ ପାଭେଲ ଦୁରଭ କ'ଣ ତିଆରି କରିଛନ୍ତି ନା ଟେଲିଗ୍ରାମକୁ ତିଆରି କରିଛନ୍ତି। ଫ୍ରେଣ୍ଡ, ଜାଣିଛନ୍ତି ଏ ଦୁଇ ଜଣ କେଉଁ ଦେଶର? ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଫ୍ରେଣ୍ଡସ୍, ଏ ଦୁଇ ଭାଇ ରଷିଆର ଲେନିନଗ୍ରାଡ଼ରେ ଏମାନେ ଜନ୍ମ ହୋଇଛନ୍ତି। ଆଉ ରଷିଆର ଯେଉଁ ସବୁଠାରୁ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହିଛି, ଯାହାର ନାଁ ହେଉଛି ଭିକେ, ତାକୁ ଏମାନେ ତିଆରି କରିଛନ୍ତି। ଦେଖନ୍ତୁ, ଆମ ଦେଶରେ ଆମେ ଫେସବୁକ୍ ୟୁଜ୍ କରୁଛୁ, ଟେଲିଗ୍ରାମ ୟୁଜ୍ କରୁଛୁ, ହ୍ୱାଟ୍ସଆପ୍ ୟୁଜ୍ କରୁଛୁ, ବଟ୍ ଫ୍ରେଣ୍ଡସ୍, ଏସବୁ ଆମ ଦେଶର କମ୍ପାନୀ ନୁହେଁ। ଏସବୁ ହେଉଛି ଫ୍ରେଣ୍ଡସ୍ ବାହାର ଦେଶର କମ୍ପାନୀ, ଆମେରିକାନ କମ୍ପାନୀ। ଓକେ, ଯେମିତିକି ଟେଲିଗ୍ରାମ ଏ ଦୁଇ ଭାଇ କରିଛନ୍ତି ରଷିଆର। କିନ୍ତୁ ଫ୍ରେଣ୍ଡସ୍, ବିଶ୍ୱରେ ଏମିତି କିଛିଟା ଦେଶ ଅଛି ଯେଉଁମାନେ ଫେସବୁକ୍, ଟେଲିଗ୍ରାମ, ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି ନାହିଁ, ତାଙ୍କ ଦେଶର ନିଜର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ରହିଛି। ଓକେ, ଯେମିତିକି ଚାଇନା କଥା ଦେଖିବେ, ଯେମିତିକି ରଷିଆ କଥା ଦେଖିବେ। ସୋ ଏଇ ଦୁଇ ଭାଇ ରଷିଆରେ ଯେଉଁ ପ୍ଲାଟଫର୍ମ ଖୋଲିଛନ୍ତି ବା ଅଛି, ତାର ନାଁ ହେଉଛି ଭିକେ। ଭିକେ ଗୋଟେ ବହୁତ ହି ବଡ଼ ପ୍ଲାଟଫର୍ମ। ଯେତେବେଳେ ଭିକେ ମାନେ ଖୋଲିଛନ୍ତି ଆଉ ଭିକେ ଧୀରେ ଧୀରେ ଯେତେବେଳେ ପପୁଲାର ହେବାରେ ଲାଗିଛି, ଆପଣମାନେ ଜାଣିଛନ୍ତି କି ରଷିଆର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଡିମିର ପୁତିନ, ଯିଏକି ବହୁତ ବର୍ଷ ହେବ ପାୱାରରେ ଅଛନ୍ତି, ବହୁତ ବର୍ଷ ହେବ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ, ସେ ହିଁ କେବଳ ଚେଞ୍ଜ ହେଇ ହେଇକା ଚାଲିଛନ୍ତି, Prime Minister, President, Prime Minister, President, Prime Minister, President। ଆଉ ଏମିତିକି ସେ ବର୍ତ୍ତମାନ 2036 ପର୍ଯ୍ୟନ୍ତ ପାୱାରରେ ରହିବେ। ଥରେ କ'ଣ ହେଲା, ଏ ଦୁଇ ଭାଇଙ୍କୁ କହିଲେ କି ମୋର ଯେତେ ବି ସବୁ ଅପୋଜିସନ୍ ଅଛନ୍ତି, ସେମାନଙ୍କର ସବୁ କିଛି ଡିଲିଟ୍ କରିଦିଅ। ଏ ଦୁଇ ଭାଇ ମନା କଲେ। ଯେତେବେଳେ ଏ ଦୁଇ ଭାଇ ମନା କଲେ, ଭ୍ଲାଡିମିର ପୁତିନ ଏମାନଙ୍କୁ ଗିରଫ କରିବା କଥା ଚିନ୍ତା କଲେ। ଏହି ସମୟରେ ଏଇ ଦୁଇ ଭାଇ ରଷିଆକୁ ଛାଡ଼ି ଏକ କାରବିଆନ କଣ୍ଟ୍ରିକୁ ଚାଲିଗଲେ। ଠିକ୍ ଅଛି, ଦେନ୍ ତାପରେ ସେମାନେ ୱାର୍ଲଡ ଇକୋନୋମିକ୍ ଫୋରମରେ ନିଜର ଟେଲିଗ୍ରାମ ବିଷୟରେ ଜଣାଉଛନ୍ତି। ଆଉ ଦେନ୍ ଏହି ସମୟରେ ତାଙ୍କୁ ୟୁନାଇଟେଡ୍ କିଙ୍ଗଡମ୍, ସେଇ ବ୍ରିଟିଶର ଯେଉଁମାନେ ଆମ ଦେଶରେ 200 ବର୍ଷ ଧରି ଶାସନ କରିଥିଲେ, ସେମାନେ ଆଙ୍କୁ ଲଣ୍ଡନ ନେଇଯାଉଛନ୍ତି, ଯେଉଁଠି ଏମାନେ ଟେଲିଗ୍ରାମକୁ ଖୋଲୁଛନ୍ତି ବା ଟେଲିଗ୍ରାମକୁ ତିଆରି କରୁଛନ୍ତି। ମାନେ ଯିଏ ଭିକେ ପ୍ଲାଟଫର୍ମ ଖୋଲିଥିଲେ, ସେଇ ଦୁଇ ଭାଇ ଲାଟର ଟେଲିଗ୍ରାମକୁ ଖୋଲୁଛନ୍ତି। ଆପଣଙ୍କୁ ଜଣାଇବି, ମସିହା ହେଉଛି 2013। ଆଉ ବର୍ତ୍ତମାନ ଏଇ ଦୁଇ ଭାଇ ଯେଉଁଠି ରହୁଛନ୍ତି ସେ ଦେଶ ହେଉଛି ଦୁବାଇ। ମାନେ ଦୁବାଇରେ ରହିକି ସେମାନେ ଏଇ ଟେଲିଗ୍ରାମକୁ କ'ଣ କରୁଛନ୍ତି? ଅପରେଟ୍ କରୁଛନ୍ତି, ଯେଉଁ ଟେଲିଗ୍ରାମରେ ଆପଣମାନେ ବି ବହୁତ ସାରା ଗ୍ରୁପରେ ଜଏନ୍ କରିଥିବେ। ସୋ ଏଇ ଟେଲିଗ୍ରାମର ଯିଏ ଫାଉଣ୍ଡର, ସେ ହେଉଛନ୍ତି ପାଭେଲ ଦୁରଭ। ପାଭେଲ ଦୁରଭ କ'ଣ କହିଲେ କି ଯେଉଁ ହ୍ୱାଟ୍ସଆପ୍ ରହିଛି, ଏଇଟା ଏକ ସର୍ଭେଲାନ୍ସ ଟୁଲ୍, ଯେଉଁଠି ଆପଣଙ୍କ ଡାଟା ସୁରକ୍ଷିତ ନୁହେଁ। ଓକେ, ଆଚ୍ଛା, ଆପଣଙ୍କୁ ଜଣେଇଦେବି, ଯେଉଁ ହ୍ୱାଟ୍ସଆପ୍ ଅଛି, ଏ ହ୍ୱାଟ୍ସଆପ୍ଟା ଫ୍ରେଣ୍ଡସ୍ ଫେସବୁକ୍ର। ଓକେ, ଫେସବୁକ୍ ଯାହାର ପ୍ୟାରେଣ୍ଟ କମ୍ପାନୀ ହେଉଛି ମେଟା। ଏଇ ଯେଉଁ Meta owned instant messaging app ରହିଛି, ଏଠି ହାଇଲାଇଟିଂ କରାହେଉଛି the security issue disclosed by WhatsApp last month। ଆପଣମାନେ ବହୁତ ଟାଇମ୍ରେ ଏକଥା ଶୁଣନ୍ତି କି ହ୍ୱାଟ୍ସଆପ୍ରେ ସିକ୍ୟୁରିଟି ଇସ୍ୟୁ ଦେଖାଦେଇଛି। ଆପଣଙ୍କୁ ଜଣେଇବି, ଲାଷ୍ଟ ମନ୍ଥ ମଧ୍ୟ ଆମ ଭାରତରେ ଦେଖାଦେଇଥିଲା। ଓକେ, ଯାହାକୁ ନେଇକି ଭାରତ ସରକାର ଯେତେବେଳେ ତାଗିଦ କଲେ, ହ୍ୱାଟ୍ସଆପ୍ ଏଇ ଯେଉଁ ବଗ୍ ଦେଖାଦେଇଥିଲା, ଯେଉଁ ପ୍ରୋବ୍ଲେମ୍ ଦେଖାହେଇଥିଲା, ତାକୁ ସଲ୍ଭ କରିଥିଲା। ଦେଖିପାରୁଛନ୍ତି ଆପଣମାନେ? Okay, so WhatsApp fix critical security bug that put user data at risk, ଯେଉଁଟାକି ଏକ ଆଣ୍ଡ୍ରଏଡ଼୍ ଫୋନ୍ରେ ଦେଖାଯାଇଥିଲା। ଆଉ କ'ଣ କହୁଛନ୍ତି ଏମାନେ? So hacker could have Full access to everything on the phones of WhatsApp user. ଆଚ୍ଛା ଦେଖନ୍ତୁ, ଏକଥା ମୁଁ କହୁନି, ଏକଥା ପାଭେଲ ଦୁରୋଭ ବୋଲି କହୁଛନ୍ତି, because ମୁଁ ନିଜେ ମଧ୍ୟ ହ୍ୱାଟ୍ସଆପ୍ ବ୍ୟବହାର କରୁଛି, ଠିକ୍ ଅଛି। ସୋ ହ୍ୟାକର ମାନେ ବହୁତ କିଛି ଆକ୍ସେସ୍ କରିପାରୁଛନ୍ତି ହ୍ୱାଟ୍ସଆପ୍ ୟୁଜରଙ୍କର। ଆଚ୍ଛା, ଏକଥା ସେ କହୁଛନ୍ତି ଏ ଗୋଟେ ଦୁଇ ବର୍ଷ ନୁହେଁ, ଲଗାତାର 13 ବର୍ଷ ହେବ ହ୍ୱାଟ୍ସଆପ୍ ଏମିତି କାମ କରୁଛି। ଆଚ୍ଛା, ଆଉ କିଛି କହୁଛନ୍ତି, ସେଇଟା ଶୁଣନ୍ତୁ। He also said that planted backdoor enable government law enforcement hacker to get around encryption and other security measure. ମାନେ ବେଳେବେଳେ ସରକାରଙ୍କୁ ଯେଉଁ ଡାଟା ଦରକାର ବା କିଛି ଇନଫର୍ମେସନ୍ ଦରକାର, ହ୍ୱାଟ୍ସଆପ୍ ଆପଣମାନଙ୍କର ତଥ୍ୟ ନେଇକି ତାଙ୍କୁ ମଧ୍ୟ ପ୍ରଦାନ କରୁଛି। କିନ୍ତୁ ହ୍ୱାଟ୍ସଆପ୍ ଆମକୁ କ'ଣ କହୁଛି? End to end encrypted, yes or no? ଆଚ୍ଛା, ଆଉ କ'ଣ ଏ କଥା କହିଲେ, ସେଇଟା ବି ଆମେ ଡିସ୍କସନ୍ କରିବା। So every year we learn about some issues in WhatsApp that puts everything on their user device at risk. ଆମେ ପ୍ରତ୍ୟେକ ବର୍ଷ ହ୍ୱାଟ୍ସଆପ୍କୁ ନେଇକି ଏଇଭଳିଆ ପ୍ରୋବ୍ଲେମ୍ ଶୁଣୁଛୁ, ଯାହାକି ଆପଣଙ୍କ ଡିଭାଇସ୍କୁ ରିସ୍କରେ ପକାଇପାରେ, ଆପଣଙ୍କ ଡାଟା ସୁରକ୍ଷିତ ନ ହେଇପାରେ। ଓକେ, ଆପଣଙ୍କୁ ଜଣେଇବି, ସେ କହୁଛନ୍ତି, "It doesn't matter if you are the richest person on earth." ଆପଣ ବିଶ୍ୱର ଯେତେ ବଡ଼ ଧନୀଶାଳୀ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, if you have WhatsApp install on your phone, all your data from every app on your device is accessible. ତୁମ ହ୍ୱାଟ୍ସଆପ୍ରେ ଯେଉଁ ଆପଣଙ୍କର ଡାଟା ଅଛି, ଯେଉଁଟାକି ହ୍ୱାଟ୍ସଆପ୍ କହୁଛି ଆକୁ କେହି ଦେଖିପାରିବେ ନାହିଁ, ବଟ୍ ଏଇଟା ଆକ୍ସେସିବଲ୍ ହେଉଛି। ଓକେ, ଆଚ୍ଛା, ଏଇଟା ଏମିତି ନୁହେଁ କି ଫାର୍ଷ୍ଟ ଟାଇମ୍ ପାଇଁ ପାଭେଲ ଦୁରୋଭ ଏକଥା କହିଛନ୍ତି। ଆ ପୂର୍ବରୁ ବି ସେ କଥା ଅଲରେଡ଼ି କହିସାରିଛନ୍ତି। This is not the first time that Telegram founder has dragged WhatsApp for being prone to security issue. Earlier ବି ସେ ହ୍ୱାଟ୍ସଆପ୍କୁ ନେଇକି ଏମିତି କହିସାରିଛନ୍ତି ଆଣ୍ଡ ହ୍ୱାଟ୍ସଆପ୍ରେ ବି ଆମେ ବହୁତ ଟାଇମ୍ରେ ସିକ୍ୟୁରିଟି ଇସ୍ୟୁ ଦେଖୁ। ଆଚ୍ଛା, ଏମିତି ନୁହେଁ କି ହ୍ୱାଟ୍ସଆପ୍ ବ୍ୟବହାର ମନା କରୁଛନ୍ତି, ନିଜ ଟେଲିଗ୍ରାମ ୟୁଜ୍ ବା ଟେଲିଗ୍ରାମ ୟୁଜର୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାକୁ ନେଇକି ବି ସେ ଷ୍ଟେଟମେଣ୍ଟ ଦେଇଛନ୍ତି। ଶୁଣନ୍ତୁ ନା କ'ଣ ଲେଖିଛନ୍ତି। Okay, "I am not pushing people to switch to Telegram here." ମୁଁ ଲୋକଙ୍କୁ ବାଧ୍ୟ କରୁନାହିଁ କି ଆପଣମାନେ ଟେଲିଗ୍ରାମ ବ୍ୟବହାର କରନ୍ତୁ। "Telegram does not need additional promotion." ଟେଲିଗ୍ରାମର କିଛି ଆଡ଼ିସନାଲ୍ ପ୍ରମୋସନ୍ କରିବା ଦରକାର ନାହିଁ ନା ମୁଁ କରୁଛି। ଓକେ, ସେ କହିବା କଥା କି ଟେଲିଗ୍ରାମ ଗୋଟେ ବହୁତ ବଡ଼ କମ୍ପାନୀ। ଆପଣଙ୍କୁ ଜଣେଇବି, ଏଇ ଆପ୍ ମାନେ ଟେଲିଗ୍ରାମ ଆପ୍ କଥା କହୁଛି, ଯେଉଁଥିରେ 700 million active user, 1 million 10 lakh, 700 million କେତେ ଆପଣମାନେ ନିଜେ କାଲକୁଲେଟ୍ କରିଦିଅନ୍ତୁ। ପର୍ ଡେ 2 ମିଲିୟନ୍ ଜଏନ୍ କରୁଛନ୍ତି। ସେ କହିବା କଥା କି ମୁଁ ଟେଲିଗ୍ରାମରେ ଜଏନ୍ କରିବା କଥା ବା ଟେଲିଗ୍ରାମକୁ ଇନଷ୍ଟଲ୍ କରିବା କଥାକୁ ନେଇ କହୁନି, କିନ୍ତୁ ହ୍ୱାଟ୍ସଆପ୍ରେ ଆପଣଙ୍କ ଡାଟା ସୁରକ୍ଷିତ ନାହିଁ, ମୁଁ ସେ କଥାକୁ କହୁଛି। Talking about WhatsApp security and privacy, ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି, end to end encrypted, end to end ଯେଉଁ encryption for all text, chat and video call, but ବେଳେବେଳେ ସିକ୍ୟୁରିଟି ଇସ୍ୟୁ ଦେଖାଦେଉଛି, ଯାହାକୁ ନେଇକି ଷ୍ଟେଟମେଣ୍ଟ ଦେଇଛନ୍ତି ଓ ଟେଲିଗ୍ରାମର ଯିଏ ଫାଉଣ୍ଡର ଅଛନ୍ତି, ତାଙ୍କ ନାଁ ଆପଣଙ୍କୁ ଜଷ୍ଟ ମୁଁ କହୁଥିଲି ପାଭେଲ ଦୁରୋଭ। ଓକେ, ହ୍ୱାଟ୍ସଆପ୍ ୟୁଜ୍ କରିବାକୁ ମନା କରିଛନ୍ତି। ଆଶା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଡିଟେଲର ଅପଡେଟ୍ ପାଇଲେ। ଓକେ, ହ୍ୱାଟ୍ସଆପ୍ ୟୁଜ୍ କରିବାକୁ ମନା ଟେଲିଗ୍ରାମର ଫାଉଣ୍ଡର କରୁ ମାନେ କହୁଛନ୍ତି, ମୁଁ କହୁନି, ଠିକ୍ ଅଛି। ଓକେ, ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।